ଅଧାରେ ରହିଗଲା ଘର ବାହୁଡ଼ା। ସାଇକେଲ ଯାତ୍ରା ହେଲା ଶେଷ ଯାତ୍ରା। ସଂକ୍ରମଣ ଆଶଙ୍କା ଭିତରେ ଅଜଣା ବାଟରେ ଫାଶ ବସାଇ ଛକି ବସିଥିଲା ମୃତ୍ୟୁ। ଅଦୃଶ୍ୟ ଭାଇରସର ପଞ୍ଝାରୁ ମୁକୁଳିବାକୁ ବାଟ ଖୋଜୁଥିବା ବେଳେ ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। ଛୁଆ ପିଲାଙ୍କୁ ଧରି ଘରକୁ ଫେରୁଥିବା ବେଳେ ଦିନ ମଜୁରିଆ ଓ ତାଙ୍କ ସ୍ତ୍ରୀଙ୍କ ଉପରେ ମାଡ଼ିଗଲା ଗାଡ଼ି। ଛେଉଣ୍ଡ ହେଇଗଲେ କୁନି କୁନି ପିଲା। ପୁଅର ଫେରିବା ବାଟକୁ ଚାହିଁ ରହିଥିବା ଦୁଃଖିନୀ ମା ଆଉ ପୁଅର ମୁହଁ ବି ଦେଖିପାରିଲାନି। ଜୀବନ ଆଉ ମୃତ୍ୟୁର ଦୋଛକିରେ ମଣିଷ। ଗୋଟିଏ ପଟେ ଘରକୁ ଫେରିବାର ଆଶା, ଆଉ ଅନ୍ୟପଟେ ଅଦୃଶ୍ୟ ଭାଇରସର କୋକୁଆ ଭୟ। ଆଉ ଏହାରି ଭିତରେ ଅଦୃଶ୍ୟ ଦାନବ ପରି ଅସ୍ତବ୍ୟସ୍ତ କରୁଥିଲା ଭୋକ। ଖାଇବା ବିହୁନେ ଭୋକରେ ଆଉଟୁ ପାଉଟୁ ହେଉଥିବା ପିଲାଙ୍କ ମୁହଁକୁ ଦେଖି ନପାରି ମହାରାଷ୍ଟ୍ରରୁ ସାଇକେଲରେ ପେଡାଲ ମାରିଥିଲେ ଜଣେ ଦିନ ମଜୁରିଆ। ଲକଡାଉନର ନିଷ୍ଠୁର ନୀରବତା ଆଉ ତାହାରି ଭିତରେ ଅନେକ ଆଶା ଓ ଆଶଙ୍କା ନେଇ ଗଡ଼ାଇ ଚାଲିଥିଲେ ସାଇକେଲ। ସାଙ୍ଗରେ ଥିଲେ ସ୍ତ୍ରୀ ଆଉ ଦୁଇ କୁନି ଛୁଆ। ଜନଶୂନ୍ୟ ରାସ୍ତାରେ ସାଇଁ ସାଇଁ ଗଡ଼ୁଥିଲା ସାଇକେଲ। ରାତିର ଅନ୍ଧାର ଆଉ ଦିନର ସୂର୍ଯ୍ୟ ତାପରେ ପାଦ ଥକି ନଥିଲା। ତେବେ ଅସମ୍ଭାଳ ଭୋକରେ ଭିଟାମାଟିକୁ ଫେରୁଥିବା ବେଳେ କାଳ ସାଜିଲା ମୃତ୍ୟୁ। ଅଧା ରାସ୍ତାରେ ଧକ୍କା ଦେଲା ଅଜଣା ଗାଡ଼ି। ରକ୍ତ ଜର୍ଜରିତ ହୋଇଗଲା କଳା ମଚମଚ ପିଚୁ ରାସ୍ତା। ଘରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ଜୀବନ ହାରିଲେ ସ୍ୱାମୀ ସ୍ତ୍ରୀ। ଭୋକିଲା ମଣିଷ କି ଜାଣିଥିଲା ପେଟର ତାଡ଼ନାରେ ଜୀବନ ଚାଲିଯିବ। ଘନ ଅନ୍ଧାର ଭିତରେ ବାପା ମାଙ୍କୁ ଛଡ଼ାଇ ନେଲା ଅଜଣା ଗାଡ଼ି। ଗାଡ଼ି ଧକ୍କାରେ ବାପା ମା ଚାଲିଗଲେ ଆଉ ଦୁଇ କୁନି ଛୁଆକୁ ଛେଉଣ୍ଡ କରିଦେଇଗଲେ। ଏପଟେ ବାପା ମାଙ୍କୁ ନ ଦେଖି ରାସ୍ତାରେ ରାହା ଧରି କାନ୍ଦୁଛନ୍ତି 1.5 ବର୍ଷର କୁନି ଝିଅ ଆଉ 3 ବର୍ଷର ପୁଅ। କାନ୍ଦି କାନ୍ଦି ତଣ୍ଟି ଶୁଖି ଯାଉଛି ସିନା, ତୁନି କରିବାକୁ ଦୌଡ଼ି ଆସୁନି ମା କି ବୁଝାଇବାକୁ ପାଖରେ ନାହାନ୍ତି ବାପା। ଦୁନିଆ କ'ଣ ଜାଣିବା ପୂର୍ବରୁ ବାପା ମାଙ୍କୁ ଲୁଚାଇ ନେଇ ଚାଲିଗଲା ରାତିର ଘନ ଅନ୍ଧକାର। ସଂକ୍ରମଣ ଭୟ ଭିତରେ ଜୀବନ ନେଇଗଲା ଭିଟା ମାଟିର ମୁହଁ। Bureau report, Kanak news.